ଶାନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେବା ପୂର୍ବରୁ ମୁଁ ଗୋଟେ ବୈଜ୍ଞାନିକ, ପ୍ରଯୁକ୍ତି ବିଦ୍ୟାରେ କାମ କରୁଥିଲି। କାମ କରିବା ସମୟରେ ମୁଁ ଏ ସଂସ୍ଥା ଭିତରେ ମିଶିଲି, ଜଡ଼ିତ ହେଲି। ତାପରେ ମୁଁ ଦେଖିଲି, ବିଜ୍ଞାନର ଛାତ୍ର ତ, ସେଥିଲାଗି ପ୍ରତ୍ୟକ୍ଷ ପ୍ରମାଣ ଏସବୁରେ ବିଶ୍ୱାସ ବେଶୀ ଅଛି। ତ ମୁଁ ଭାବିଲି ସଂସ୍ଥା ଭିତରକୁ 3 ମାସ ଦେଖିବା କ'ଣ ଚାଲିଛି। ୟା ପୂର୍ବରୁ ମୁଁ ଏଇଆ ନୁହେଁ ଯେ ମୁଁ ଆତ୍ମା ପରମାତ୍ମା ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ଗୀତା ପଢ଼ିଛି, ମୁଁ ବହୁତ କିଛି ଦେଖିଛି, ଶୁଣିଛି, ଜାଣିଛି। ସେ ଭିତରେ ଏ ସଂସ୍ଥା ଭିତରେ ମୁଁ ଯେତେବେଳେ ପଶିଲି, ତାପରେ ମୁଁ ଦେଖିଲି ଏମାନଙ୍କର ଯେଉଁ ଡ୍ରାମା ଆଉ ଯେଉଁ ମାନେ ସଂସ୍ଥାର ଯେଉଁ ଗୋଟେ ସିଦ୍ଧାନ୍ତ ଯାହା ଥାଏ ଯେ 5000 ବର୍ଷର ଡ୍ରାମା ସିଡ଼ି କେମିତି ଚାଲିଛି, କେମିତି ଡ୍ରାମା କେମିତି ଚାଲିଛି, ଏଇଟା ଜାଣିଲା ପରେ ଭିତରକୁ ପଶିବା ପାଇଁ ମୋର ମନ ହେଲା, ଜାଣିବା ପାଇଁ, ଶିଖିବା ପାଇଁ। ପଶିଲା ପରେ ମୁଁ ଯେଉଁ ଅନୁଭବ କଲି, ମୋର ପାଖାପାଖି ଏବେ 25 ବର୍ଷ ହେଇଗଲା ଏ ଅନୁଭବ ମୋର ଆହୁରି ଚାଲିଛି ଏବଂ ପୁରୁଷାର୍ଥ ଚାଲିଛି। ମୁଁ ପାଇଲି କ'ଣ, ମୁଁ ପ୍ରାପ୍ତି କଲି କ'ଣ, ସେ ବିଷୟରେ ମୁଁ ଖାଲି ଟିକେ ସଂକ୍ଷେପରେ କହୁଛି ଯେ ମୁଁ ସେଲ୍ଫ କନଫିଡେନ୍ସ, ଯେଉଁ ଆତ୍ମବିଶ୍ୱାସ ମଣିଷର ଥାଏ, ସମସ୍ତଙ୍କର ଥାଏ, ମୋର ମଧ୍ୟ ଥିଲା, ଜନ୍ମ ଥିଲା ମୋ ପାଖରେ। କିନ୍ତୁ ଯେତେବେଳେ ମୁଁ ବ୍ରହ୍ମାକୁମାର ଭିତରକୁ ହେଲି, ଆସିଲି, ତାପରେ ମୋର ଆତ୍ମା କ'ଣ, ପରମାତ୍ମା କ'ଣ, ଆତ୍ମାର କର୍ତ୍ତବ୍ୟ କ'ଣ, କେମିତି କରୁଛି, କ'ଣ କରୁଛି, କିଏ କରଉଛି, ତାହେଲେ ମଣିଷର ଉପରେ ତାର ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି, ଆତ୍ମା ଶରୀର ଯଦି ଅଲଗା ତାହେଲେ ଆତ୍ମା ଶରୀର ଉପରୁ କେମିତି ପ୍ରଭାବ ପକାଉଛି, ଏଇ ଯେଉଁ ଏନାଲିସିସ୍ କରିକି ଏଇଟାକୁ ବିଶ୍ଳେଷଣ କଲା ପରେ ମୁଁ କିଛି ଯେଉଁ ଜାଣିଲି, ଆଗରୁ ଯେଉଁ ଆତ୍ମବିଶ୍ୱାସ ମୋର ଥିଲା, ଗୋଟେ ଜାଗାରୁ ମୁଁ ଗୋଟେ ଜାଗାକୁ ଜମ୍ପ କରିପାରିବି, ଏଇଟା ମୋର ବିଶ୍ୱାସ ଥିଲା। କିନ୍ତୁ ଜମ୍ପ କରିବା କଥା କି ନାହିଁ, କେତେ କରିବା କଥା, କେମିତି କେତେ ପରିମାଣରେ କରିବା କଥା, କେଉଁ ସମୟରେ କରିବା କଥା, କାହିଁକି କରିବା କଥା, ଏସବୁର ବିଶ୍ଳେଷଣ ଆମେ ଏତେ ଜାଣିପାରୁନଥିଲି, ଯେଉଁଟା ମୁଁ ଏ ସଂସ୍ଥା ଆସିବା ପରେ ଜାଣିଲି। ତା ଅର୍ଥ ଆତ୍ମବିଶ୍ୱାସର ପରିଭାଷାଟାକୁ ମୁଁ ଗ୍ରହଣ କରିପାରିଲି, ଜାଣିପାରିଲି। ତାପରେ ଦ୍ୱିତୀୟତଃ ହେଲା, ଯେତେବେଳେ ମୁଁ ଜାଣିଲି ଯେ ଆତ୍ମା ପଞ୍ଚ ଇନ୍ଦ୍ରିୟଟାକୁ ଧରିକି ସେ ଶରୀରଟାକୁ ଚଲାଉଛି, ତାହେଲେ ଆତ୍ମା ସଞ୍ଚାଳନ ଯେଉଁ ଅଛି, ମାନେ ଇଂଲିଶରେ ସେଟା କହିବା ଆମେ ସେଲ୍ଫ ଏଫିକେସି, ଆତ୍ମା ସଞ୍ଚାଳନ ଭିତରେ ମୁଁ ଏଟାକୁ ଦେଖିଲି ଯେ ମୋର କର୍ତ୍ତବ୍ୟ ମୁଁ କ୍ରିଏଟ୍ କରୁଛି ଆଉ ସେଇଟାକୁ କର୍ମରେ ଲଗାଉଛି। ତା ଅର୍ଥ ମୋର ଯେଉଁ କର୍ତ୍ତବ୍ୟଟାକୁ ମୁଁ ନିଜେ କରୁଛି, ମୁଁ ମାନେ ମୋ ଆତ୍ମା ଯେଉଁ କର୍ତ୍ତବ୍ୟଟାକୁ କରାଉଛି, ଯେଉଁ ପାଞ୍ଚଟା ଇନ୍ଦ୍ରିୟ ହାତରେ କରାଉଛି, ସେ ଜିନିଷଟାକୁ ଆପେ ଯେଉଁ ଚାଲୁଥିଲା ସେଇଟାକୁ ମୁଁ ନିୟନ୍ତ୍ରିତ କରିପାରିଲି। ସେଇଟା ହେଲା ବ୍ରହ୍ମାକୁମାରୀର ମୋର ପକ୍କା ଅନୁଭବ, ଯେଉଁଥିରେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ମୋର ଶରୀରଟାକୁ କଣ୍ଟ୍ରୋଲ କରିକିରି ଚଲେଇ ପାରୁଛି ବହୁତ ପରିମାଣରେ। ଏଇଟା ଗୋଟେ ପୁରୁଷାର୍ଥ, ଏ ପୁରୁଷାର୍ଥ ଚାଲିଥିବ, ଏଇଟା ବନ୍ଦ ହେବନି କେବେ। ତୃତୀୟ ହେଲା ଆତ୍ମା ନିୟନ୍ତ୍ରଣ, ଯେଉଁଟା ମାନେ ମୋର ଯେଉଁ କିଛି ଗୋଟେ ଡିଜାୟାର ଅଛି, ଥିଲା, ଅଛି, ମଲା ଯାଏଁ, ମାନେ ଜୀବନଟା ନଷ୍ଟ ହେଲା ଯାଏଁ ଚାଲିଥିବ, ଏ ଯେଉଁ ଇଚ୍ଛା ଗୁଡ଼ାକ, ସେ ଇଚ୍ଛା ଗୁଡ଼ାକ କଣ୍ଟ୍ରୋଲ କରିବା ପାଇଁ ମୋର ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଗୁଡ଼ାକୁ ମୁଁ ନିୟନ୍ତ୍ରଣ କରିବା ପାଇଁ ଆତ୍ମାକୁ ମୁଁ ବଳଶାଳୀ କରିପାରୁଛି ଏଇ ଯେଉଁ ରାଜଯୋଗ ମାଧ୍ୟମରେ। ତ ମୁଁ କ'ଣ ଭାବୁଛି, ମୁଁ କ'ଣ ଆଶା କରୁଛି, ମୁଁ କ'ଣ ଇଚ୍ଛା ଗୁଡ଼ାକ କରୁଛି ଯେଉଁଗୁଡ଼ାକ ମୋର ପୂର୍ଣ୍ଣ ହେବା କଥା ହେଇପାରୁନି, କାହିଁକି ହେଇପାରୁନି, କ'ଣ ପାଇଁ କରୁଛି, କରିବା କଥା କି ନାହିଁ, ମୁଁ ଅନ୍ୟ ସାଙ୍ଗରେ କଥା ହେଉଛି, କେମିତି କଥା ହେଉଛି, କାହିଁକି କଥା ହେଉଛି, କ'ଣ କଥା ହେଉଛି, ମାନେ ଯେଉଁଟା କମ୍ୟୁନିକେସନ୍, ମୋର ମୂଲ୍ୟ, କେଉଁ ମୂଲ୍ୟଟାକୁ ମୁଁ ଧାରଣ କରିଛି, କେଉଁ ମୂଲ୍ୟଟା ମୋର ଦୁର୍ବଳ, କେଉଁଟାକୁ ମୁଁ ଗ୍ରହଣ କରିବା କଥା, କେଉଁଟା ମୁଁ ରଖିବା କଥା, କେଉଁଟା ମୁଁ ରଖିବା କଥା ନାହିଁ, କେଉଁଟାକୁ ମୁଁ ମୂଲ୍ୟ ବୋଲି ଭାବିଛି ସେଇଟା ମୂଲ୍ୟ ନୁହେଁ ମୋର, କେଉଁଟା ଅମୂଲ୍ୟ ସମ୍ପଦଟା ମୋ ପାଖରେ ଅଛି ଯେଉଁଟାକୁ ମୁଁ ଜାଣିପାରୁନି, ଏସବୁ ଯେଉଁ ଏନାଲିସିସଟା, ବିଶ୍ଳେଷଣଟା ମୁଁ ଏବେ କରିପାରୁଛି, ଯେଉଁଟା ଆଗ ମୁଁ କରିପାରୁନଥିଲି। ତାପରେ ମୁଁ ଯେତେବେଳେ ଇଏକୁ ଦେଖିଲି ଯେ ମୋର ବ୍ରହ୍ମାକୁମାରୀ ଆସିଲା ପରେ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ଆରମ୍ଭରୁ ମୁଁ ଚାକିରି କରିବା ପାଇଁ ପାଠ ପଢ଼ୁଥିଲି, ଚାକିରି କଲି ମଧ୍ୟ। ସେଇଟା ଥିଲା ମୋର ଲକ୍ଷ୍ୟ, 2 ପଇସା ରୋଜଗାର କରିବି, ଘର ସଂସାର ଚଳେଇବି। ତା ଛଡ଼ା ଆଉ କ'ଣ ଥିଲା ମୁଁ ଭାବିପାରୁନି, କି ମୁଁ ଏବେ କହି ମଧ୍ୟ ପାରିବିନି ଯେ ମୋର ଲକ୍ଷ୍ୟଟା ପ୍ରକୃତରେ କ'ଣ ଗୋଟେ ଏକ୍ଜାକ୍ଟ ଥିଲା କି ଏଇଟା ହେବି ବୋଲିକି। ନାହିଁ, ଯଦି ନ ହେବି ତାହେଲେ ଦୁଃଖୀ, ହେଲେ ଖୁସି। ଏଇ ଯେଉଁ ମନୋଭାବଟା ଥିଲା, ଏଇଠିକି ଆସିଲା ପରେ ମୁଁ କ'ଣ ଦେଖିଲି, ଏତେ ଉଚ୍ଚ, ଏତେ ଶ୍ରେଷ୍ଠ ଚିନ୍ତାଧାରା ରଖିଦିଅ, ଏତେ ଶ୍ରେଷ୍ଠ ଲକ୍ଷ୍ୟ ରଖିଦିଅ ପାଖରେ, ସେଟାକୁ ପହଞ୍ଚିବା ପାଇଁ ତୁମର ଜୀବନ ସାରା କର୍ତ୍ତବ୍ୟ କରିବାକୁ ପଡ଼ିବ, ସେଇଥିରେ ଆପଣ ଚାଲିବେ। ଏଇଟା ବ୍ରହ୍ମକୁମାରୀଠୁ ମୁଁ ଶିଖିଲି ଆଉ ସେଥିରେ ମୁଁ ଗର୍ବ ଅନୁଭବ କରୁଛି ମଧ୍ୟ। ଆଉ ଗୋଟେ ହେଲା ଆଦର୍ଶ। ତୁମର ଆଦର୍ଶ କ'ଣ, କାହାକୁ ତୁମେ ଆଇଡ଼ିଆଲ ବୋଲି ଭାବିକିରି ଚାଲିଛ? ତ ଯଦି ମୁଁ ସବୁଠୁ ଶ୍ରେଷ୍ଠ ପୁରୁଷକୁ ମୁଁ ଆଦର୍ଶ କରିଦେବି, ତାହେଲେ ମୁଁ ସେ ସଂସ୍ଥାରେ କାହିଁକି ଜଏନ୍ ହେବିନି ଯେଉଁଠି ନର ନାରାୟଣ ହେଇପାରୁଛି, ନାରୀ ଲକ୍ଷ୍ମୀ ହେଇପାରୁଛି, ଯେଉଁଠି ମଣିଷ ଦେବତା ହେଇପାରୁଛି? ସେ ପାଠ ମୁଁ ଯଦି ପଢ଼ିବି, ଯଦି ସେଇଟା ହେଇପାରିବି, ତାହେଲେ ମୁଁ କାହିଁକି ସେଇଟା ମୁଁ କରିବିନି? ଏଇଟାରେ ମୁଁ ଆଗକୁ ଚାଲିଲି। ତ ରାଜଯୋଗ ମୋତେ ଦାୟିତ୍ୱ ସମ୍ପନ୍ନ କରିବା ସାଙ୍ଗେ ସାଙ୍ଗେ ଯେତେବେଳେ ମୋତେ ଡିରେକ୍ସନ୍ ଦେଖେଇଲା ଯେ ତୁମେ ଏମିତି ଆଦର୍ଶ ପୁରୁଷ ତୁମର ସାମ୍ନାରେ ରଖ ଏବଂ ନିଜର ଲକ୍ଷ୍ୟ ଏତେ ଶ୍ରେଷ୍ଠ କର ଯେଉଁଥିପାଇଁ ତୁମର ପୁରୁଷାର୍ଥ କରିବାରେ ତୁମର କେବେ ହେଲେ ଅବହେଳା ହେବାକୁ ହେବନି, ଆଉ ତମ ପଇସା ସେଇଟା ପହଞ୍ଚିବା ପାଇଁ ତୁମର ଜୀବନ ସାରା ଲାଗିଯିବ। ତ ମୋର ଯେତେବେଳେ ମୁଁ ଗ୍ରହଣ କରିଦେଲି ଯେ ଏଇଟା ମୋର ଶ୍ରେଷ୍ଠ ଲକ୍ଷ୍ୟ, ତାପରେ ମୋର ଆଉ କିଛି ଅସୁବିଧା ନାହିଁ ମୋର ଜୀବନ ଚଲେଇବା ପାଇଁ। ଯଦି ମୁଁ ଲକ୍ଷ୍ୟହୀନ ହେଇଥାନ୍ତି ତାହେଲେ ମୁଁ ଏଇପଟେ କେତେବେଳେ ଯାଇଥାନ୍ତି, ସେପଟେ କେତେବେଳେ ଯାଇଥାନ୍ତି। ଏଇ ଜିନିଷଟା ମୋତେ ଏକାଗ୍ରତା ହେବା ପାଇଁ ବାଧ୍ୟ କଲା। ତ ଏକାଗ୍ରତା କେମିତି ହେବି କେମିତି? ଏଇ ରାଜଯୋଗ ହିଁ ମୋତେ ଏକାଗ୍ରତା କରାଇଲା, ଏକାଗ୍ର କରାଇଲା। ଏଇ ରାଜଯୋଗରେ ମୁଁ ଯେତେବେଳେ ଅମୃତ ବେଳାରେ ଯୋଗ କରୁଥିଲି, ଯୋଗ କରୁଛି, ଏଇଟା ତ ପ୍ରତିଦିନର କାମ ବ୍ରହ୍ମା କୁମାର କୁମାରୀମାନଙ୍କର। ତ ସେତେବେଳେ ଆମେ କରୁଛୁ କ'ଣ, ମନ ଆଉ ବୁଦ୍ଧିଟାକୁ ଏକାଠି କରି ଗୋଟିଏ ସାଙ୍ଗରେ ଲିଙ୍କ ରଖୁଛୁ, ଜଣଙ୍କ ସାଙ୍ଗରେ ଲିଙ୍କ ରଖୁଛୁ, ଯେଉଁ ଲିଙ୍କଟାରେ ମୁଁ ମୋର ମାନେ ଯେମିତି ଶକ୍ତିଶାଳୀ ହେବାରେ ଲାଗିଛି, କଣ୍ଟିନ୍ୟୁଅସଲି ମୁଁ ମୋର ଶକ୍ତି ପ୍ରାପ୍ତ କରୁଛି ଯେମିତି, ଆଉ ମୁଁ ସେଇ ଶକ୍ତିର ଆଧାରରେ ମୁଁ ଦିନ ସାରାଟା ମୋର କର୍ତ୍ତବ୍ୟ କରିବାରେ ଲାଗିଛି। ଆଉ ଯେହେତୁ ମୁଁ ଦାୟିତ୍ୱ ସମ୍ପନ୍ନ ହେଲି, କର୍ତ୍ତବ୍ୟ କରିବା ପାଇଁ ମୁଁ ଦାୟିତ୍ୱ ସମ୍ପନ୍ନ ଯେତେବେଳେ ମୁଁ ହେଇଗଲି, ମୋର ଆଉ କିଛି ଏତେ ଅସୁବିଧା ଆଉ କିଛି ହେଉନି। କାହିଁକି ମୁଁ ଭୁଲ ଗୁଡ଼ାକ ମୋ ପାଖରେ ଯେଉଁ ହେଉଥିଲା ସେଗୁଡ଼ା କମିଗଲା। ସେଇଟା ହିଁ ଜୀବନର ଆଶା ଆଉ ଆକାଂକ୍ଷା ମଧ୍ୟ, ଯେ ଆମେ ଲକ୍ଷ୍ୟଟା କ'ଣ, ଆମେ କିଛି ଯେମିତି ଖୁସି ରହିବା, ଖୁସି କେଉଁଥିରେ ମିଳେ? ଏଇ ଧୀରେ ଧୀରେ ଯେତେ ଭୁଲ ଆମର ସବୁ କିଛି ହେଉଥିଲା ବା ଯାହା ହୋଇବାରେ ଲାଗିଯାଇଛି, ସେଗୁଡ଼ା ସବୁ ଯଦି ବନ୍ଦ ହେଇଯିବ, ମୁଁ ଯଦି ସବୁବେଳେ ଠିକ୍ ରାସ୍ତାରେ ଚାଲିବି, ସେଇଟା ହିଁ ମୋତେ ଖୁସି ଦେବ, ଆଉ ସେଇଟା ମୋତେ ଖୁସି ଦେଉଛି ମଧ୍ୟ। ତ ସେଇଥିରେ ମୁଁ ଚାଲିଛି। ମୁଁ ଆଶା କରୁଛି ମୁଁ ଯେମିତି ମୋର ପରିବାର ଚଲାଉଛି, ମୋ ଭଳି ହଜାର ହଜାର ପରିବାର ବି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, ସମସ୍ତେ ଖୁସି ଚାହୁଁଛନ୍ତି। ଏମିତି କେହି ନାହାନ୍ତି ଯେ ସଂସାରରେ ଯେ କାହାକୁ ଖୁସି ଦରକାର ନାହିଁ। ତ ଖୁସିଟା ପ୍ରାପ୍ତି କେମିତି ହେବ? ଯଦି ପ୍ରତ୍ୟେକ କର୍ମ ଆମେ ଦାୟିତ୍ୱ ସମ୍ପନ୍ନ ହୋଇ ଠିକ୍ ଏକ ଲକ୍ଷ୍ୟରେ ଏକ ସାଙ୍ଗରେ ସାଙ୍ଗ ହୋଇ ଏକକୁ ହିଁ ଚାହିଁ, ଏକ ପଟକୁ ହିଁ ଚାହିଁ ଆମେ ଆଗକୁ ବଢ଼ିବା, ତାହେଲେ ଖୁସି ଆପେ ପ୍ରାପ୍ତି ହେବ। ଓମ୍ ଶାନ୍ତି।